କାଗଜରେ ଆର୍ଟିକିଲ ଲେଖିଥିଲେ, ଯେଉଁଥିରେ ସେ ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସିକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ, ବର୍ତ୍ତମାନ ସରକାର ଏନ୍ଇପି ମାଧ୍ୟମରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବସିଛନ୍ତି। ଏ ସରକାର ମୁଖ୍ୟତଃ 3C ଫର୍ମୁଲାରେ କାମ କରୁଛନ୍ତି, ତାହା ହେଉଛି ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲାଇଜେସନ। ଏକଥାର ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର କହିବା ମୁତାବକ ପୂର୍ବ ସରକାର ଅମଳରେ ଶିକ୍ଷାର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ପ୍ୟାଟର୍ନ ଥିଲା, ଯେଉଁପରି ଆଧାରରେ ପିଲାମାନେ ଶିକ୍ଷା ପଢୁଥିଲେ ତାହା ଠିକ୍ ନଥିଲା। ସେ ମାଧ୍ୟମରେ ପିଲାଙ୍କର କୌଣସି ବିକାଶ ହେଉନଥିଲା। ପିଲାଙ୍କର ବିକାଶ ହେବା ବଦଳରେ କେବଳ ନିଜର ପକେଟ ଭରୁଥିଲେ ସରକାର। ବର୍ତ୍ତମାନ ଯେତେବେଳେ ଜାତୀୟ ଶିକ୍ଷାନୀତି ଅଣାଯାଇଛି, ତାହା ସବୁ ବର୍ଗର ଲୋକଙ୍କର ସୁବିଧା ପାଇଁ ନଜର ରଖାଯାଇଛି। କିପରି ଶିକ୍ଷା ବ୍ୟବସ୍ଥାରେ ଅଧିକରୁ ଅଧିକ ଉନ୍ନତି ଆସିପାରିବ, କିପରି ଶିକ୍ଷା ବ୍ୟବସ୍ଥାରେ ଲୋକମାନଙ୍କର କାହାର କିଛି ଅସୁବିଧା ହେବ ନାହିଁ, ଅଭିଭାବକମାନଙ୍କର ଅସୁବିଧା ହେବ ନାହିଁ, ଶିକ୍ଷା ଆରାମସେ ଗ୍ରହଣ କରିପାରିବେ ପିଲା, ତା ଉପରେ ଗୁରୁତ୍ୱ ଦିଆଯିବା କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯଦି ଦେଖିବା ଏଇ ଆର୍ଟିକଲ କଥା, ଆର୍ଟିକଲରେ ଯାହା ସୋନିଆ ଗାନ୍ଧୀ ସିଧାସଳଖ କହିଛନ୍ତି ଯେ 3C ଉପରେ ଗୁରୁତ୍ୱ ଦିଆଯାଇଛି। 3C କହିଲେ ସେ କମର୍ସିଆଲାଇଜେସନକୁ ଟାର୍ଗେଟ କରିଛନ୍ତି, କମ୍ୟୁନାଲାଇଜେସନକୁ ଟାର୍ଗେଟ କରିଛନ୍ତି ଏବଂ ତା ସହିତ ଯେମିତି ଭାବରେ ସେ ଆକ୍ଷେପ କରିଛନ୍ତି କି ବର୍ତ୍ତମାନର ଯେଉଁ ଶିକ୍ଷାନୀତି ଅଣାଯାଇଛି, ଜାତୀୟ ଶିକ୍ଷାନୀତି 2020, ଏହି ଶିକ୍ଷାନୀତିକୁ ଏହି ଅଗ୍ରଲେଖ ମାଧ୍ୟମରେ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ଏକଥା ବି କହିଛନ୍ତି କି ପୂର୍ବର ସରକାର ଇଂରାଜୀକୁ ମାଧ୍ୟମ କରିଥିଲେ ଶିକ୍ଷା ବ୍ୟବସ୍ଥାରେ, ବର୍ତ୍ତମାନ ଯେମିତି ଭାବରେ କରାଯାଇଛି, ଏନ୍ଇପି ଉପରେ ଗୁରୁତ୍ୱ ଦିଆଯାଇଛି। ଏନ୍ଇପିର ଏହି ନୂତନ ବ୍ୟବସ୍ଥାକୁ ନେଇ ସ୍ପଷ୍ଟ ସୂଚନା ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ମତାମତ, ଶିକ୍ଷା କ୍ଷେତ୍ରରେ ଏହା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଧର୍ମେନ୍ଦ୍ର କଡ଼ା ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀଙ୍କୁ। ଭାରତୀୟ ଭାଷା ଏବଂ ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଛି। ପୁରୁଣା ଶିକ୍ଷାନୀତି ପରାଧୀନ ଥିଲା, ପରାଧୀନ ମାନସିକତାପୂର୍ଣ୍ଣ ଥିଲା। ଏନ୍ଇପିରେ ପ୍ରଯୁକ୍ତି ଏବଂ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଥିବା କଥା ଧର୍ମେନ୍ଦ୍ର କହିଛନ୍ତି। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ମତାମତ ଆଧାରରେ ଏହି ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତୁତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଯାହା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ, ଅଭିଭାବକଙ୍କୁ ମଧ୍ୟ ଉନ୍ନତ ସ୍ତରକୁ ନେବ, ତା ସହିତ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କର ମଧ୍ୟ ଆର୍ଥିକ, ମାନସିକ ଏବଂ ବୌଦ୍ଧିକ ବିକାଶ କ୍ଷେତ୍ରରେ ଏହା ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଭାରତୀୟ ଭାଷା ଏବଂ ଜ୍ଞାନ ପରମ୍ପରାକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଏବଂ ଏଥିରେ ଇଂରାଜୀକୁ ସର୍ବାଧିକ ପ୍ରାଥମିକତା କଥା ଯେଉଁ କଥା ଆକ୍ଷେପ କରିଥିଲେ ସୋନିଆ ଗାନ୍ଧୀ ଯେ ଇଂରାଜୀକୁ ସର୍ବାଧିକ ପ୍ରାଥମିକତା ପୂର୍ବରୁ ଶିକ୍ଷାନୀତିରେ ଦିଆଯାଉଥିଲା, ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଦିଆଯାଉଥିଲା, ସେମିତି ମାନସିକତା ଦାସତ୍ୱର ସୂଚାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ବର୍ତ୍ତମାନ ଏଇ ପ୍ରଥା ହିସାବରେ, ଏଇ କାର୍ଯ୍ୟକ୍ରମ ହିସାବରେ ମାନସିକତା, ସେଇ ଦାସତ୍ୱ ଭିତ୍ତିକ ମାନସିକତାରୁ ମୁକ୍ତି ମିଳିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିଧାସଳଖ କହିଛନ୍ତି। ଯେମିତି ଭାବରେ ଇଂରାଜୀ ଆର୍ଟିକଲ ମାଧ୍ୟମରେ ଜାତୀୟ ଶିକ୍ଷାନୀତିକୁ ବିରୋଧ କରିଥିଲେ ସୋନିଆ ଗାନ୍ଧୀ ଏବଂ ତାକୁ ସିଧାସଳଖ ମୁହଁତୋଡ଼ ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ ଲାଇନରେ। ବିକ୍ରମ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଜାତୀୟ ଶିକ୍ଷାନୀତିକୁ ନେଇକି ଯେମିତି ଭାବରେ ଆରୋପ ପ୍ରତ୍ୟାରୋପ ଏବଂ ଯେତେବେଳେ ଶିକ୍ଷାନୀତିକୁ ଆମେ ଆଜିଠୁ ପ୍ରଣୟନ ହେଲା ବୋଲି କହୁଛେ ଏବଂ ସେଇ କ୍ରମରେ କ'ଣ କହିଛନ୍ତି ସୋନିଆ ଗାନ୍ଧୀ ଏବଂ ଅନ୍ୟପକ୍ଷରେ କେମିତି ମୁହଁତୋଡ଼ ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ?
ଦେଖନ୍ତୁ, 2 ଦିନ ତଳେ ଯେତେବେଳେ ସୋନିଆ ଗାନ୍ଧୀ ଗୋଟେ ଆର୍ଟିକଲ ଲେଖିଲେ ଗୋଟେ ଇଂରାଜୀ ଖବର କାଗଜରେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ବର୍ତ୍ତମାନର ଯୋଉ ସରକାର ଅଛି, ସେଥିରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ବସିଛନ୍ତି ଏବଂ ମୁଖ୍ୟତଃ ତିନିଟି ପଏଣ୍ଟରେ ସେ ସରକାରଙ୍କୁ ଆକ୍ରମଣ କଲେ ଏବଂ ସରକାରଙ୍କୁ ସେ ଅଭିଯୋଗ କଲେ ଯେ ସରକାର ଏଇ ତିନିଟି ପଏଣ୍ଟରେ ହିଁ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି। ସେ ତିନିଟି ପଏଣ୍ଟ ସେ 3C ବୋଲି କହିଲେ ଏବଂ ପ୍ରଥମ ସି କୁ ସେ କହିଲେ ସେଣ୍ଟ୍ରାଲାଇଜେସନ, ଅର୍ଥାତ୍ କେନ୍ଦ୍ରୀୟକରଣ ବା କେନ୍ଦ୍ର ସରକାରଙ୍କର ଅଯଥା ହସ୍ତକ୍ଷେପ। ଏବଂ ଏଥିରେ ସେ କହିଲେ ଯେ କୌଣସି ଉପାୟରେ ରାଜ୍ୟ ସରକାର ଗୁଡ଼ିକ ସହିତ କେନ୍ଦ୍ର ସରକାର ଆଲୋଚନା କରିନାହାନ୍ତି ଏନ୍ଇପି ଲାଗୁ କରିବା ପୂର୍ବରୁ। ଦ୍ୱିତୀୟ ସି ଭାବରେ ସେ କହିଲେ କମର୍ସିଆଲାଇଜେସନ ବା ବ୍ୟବସାୟୀକରଣ। ଶିକ୍ଷା କ୍ଷେତ୍ରରେ ସରକାରଙ୍କର ଯୋଉ ଦଖଲ ରହିଛି ବା ସରକାରଙ୍କର ଯୋଉ ହସ୍ତକ୍ଷେପ ରହିଛି ବା ଯୋଉ କଣ୍ଟ୍ରୋଲ ରହିଛି, ନିୟନ୍ତ୍ରଣ ରହିଛି, ୟାକୁ କମ କରିକି ଯୋଉ ଘରୋଇ ସଂସ୍ଥା ଗୁଡ଼ିକର ଅଧିକ ହସ୍ତକ୍ଷେପକୁ ବଢା ଯାଉଛି ବୋଲି ଏନ୍ଇପି ମାଧ୍ୟମରେ ସେ ଅଭିଯୋଗ କରିଥିଲେ। ଏବଂ ତୃତୀୟ ସି ଭାବରେ ସେ କହିଲେ କମ୍ୟୁନାଲାଇଜେସନ, ଅର୍ଥାତ୍ ସାମ୍ପ୍ରଦାୟିକୀକରଣ। ଆରଏସଏସ୍ ଏବଂ ବିଜେପିର ଏଜେଣ୍ଡାକୁ ବ୍ୟବସ୍ଥାରେ ଭର୍ତ୍ତି କରିବା ପାଇଁ ପ୍ରୟାସ ଚାଲିଛି ଏନ୍ଇପି ମାଧ୍ୟମରେ ବୋଲି ସୋନିଆ ଗାନ୍ଧୀ ଅଭିଯୋଗ କରିଥିଲେ। ଏବଂ ଆଜି ସେଇ ସମାନ ଖବରକାଗଜରେ ଏକ ଆର୍ଟିକଲ ମାଧ୍ୟମରେ, ଆଉ ଏକ ଆର୍ଟିକଲ ମାଧ୍ୟମରେ ସେ ଅଭିଯୋଗ କରିଛନ୍ତି, ତାଙ୍କେ ଦେଇଥିବା ଅଭିଯୋଗର କାଉଣ୍ଟର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବର୍ତ୍ତମାନର ଯୋଉ ଏନ୍ଇପି ବ୍ୟବସ୍ଥା ରହିଛି, ଏ ଏନ୍ଇପି ସବୁ ଗୁଡାକ ବିଶେଷ ଭାବରେ ସର୍ବାଧିକ ଏଥିରେ କନସଲଟେସନ କରାଯାଇଛି, ଗଣତାନ୍ତ୍ରିକ ବିଚାର ଆଲୋଚନାକୁ ପ୍ରାଧାନ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ଏଥିରେ ବିଶେଷ ଭାବରେ କିଭଳି ପିଲାମାନେ ନୂଆ ଜ୍ଞାନ, ନୂଆ ପ୍ରଯୁକ୍ତି ଏସବୁକୁ ବିଶେଷ ଭାବରେ ଶିଖିପାରିବେ, ତାକୁ ନେଇକରି ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ଏଥିରେ ଭାରତୀୟ ଜ୍ଞାନ ବିଜ୍ଞାନର ଯୋଉ ଉଜ୍ଜଳ ପରମ୍ପରା ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ମାତୃଭାଷାରେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କାରଣ ୟା ପୂର୍ବରୁ ଯୋଉ ସରକାର ଥିଲା ସେ କେବଳ ଇଂରାଜୀ ସର୍ବସ୍ୱ ମାନସିକତାରେ ଥିଲେ ବା ସେଇ ଯୋଉ କଲୋନିଆଲ ମାଇଣ୍ଡସେଟ୍ ଥିଲେ, ଦାସତ୍ୱ, ମାନସିକ ଦାସତ୍ୱ ସେମାନଙ୍କର ଥିଲା, ତାକୁ ହଟେଇକିରି ବର୍ତ୍ତମାନ କିଭଳି ଭାବରେ ଭାରତୀୟ ଭାଷାରେ ଥିବା ଜ୍ଞାନ ଏବଂ ବିଜ୍ଞାନକୁ ଅଧିକ ମାତ୍ରାରେ ଭାରତୀୟ ଛାତ୍ରମାନଙ୍କୁ ପଢାଯାଇ ପାରିବ, ସେ ଦିଗରେ ଉଦ୍ୟମ କରାଯାଉଛି ବୋଲି ଧର୍ମେନ୍ଦ୍ର ନିଜର ଆର୍ଟିକଲରେ ଲେଖିଛନ୍ତି। ଅର୍ଥାତ ଉଭୟ ଦଳର ବରିଷ୍ଠ ନେତା ଯେତେବେଳେ ବିଭିନ୍ନ ଦୁଇଟା ସମାନ ଖବର କାଗଜରେ ଦୁଇଟି ଆର୍ଟିକଲ ଲେଖିକି ଆଭିମୁଖ୍ୟ ରଖୁଛନ୍ତି, ନିହାତି ଭାବରେ ତାହା ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଚ୍ଛା, ୟା ଭିତରେ ବିକ୍ରମ, ଆମେ ଦେଖିଛେ ଯେମିତି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଆର୍ଟିକଲରେ ଉଲ୍ଲେଖ କରିଛନ୍ତି, ଆପଣ କେତେ ଗୁଡ଼ିଏ ପଏଣ୍ଟ କହିଲେ, ତା ସହିତ ଏକଥା ବି ଲେଖିଛନ୍ତି କି ପୂର୍ବର ଯେମିତି ଭାବରେ ଶିକ୍ଷାର ବ୍ୟବସ୍ଥା ଥିଲା ତାହା କରପସନ ଆଡ଼କୁ ଯାଉଥିଲା ଏବଂ ଗଭର୍ଣ୍ଣାନ୍ସ ଡେଫିସିଟକୁ ମଧ୍ୟ ଇଙ୍ଗିତ କରୁଥିଲା। ଏବଂ ତା ଭିତରେ ଯେତେବେଳେ ବି କୁହାଯାଉଥିଲା ସେଥିରେ ପରିବର୍ତ୍ତନ କଥା, ପରିବର୍ତ୍ତନ ହେବା ବଦଳରେ ବାରମ୍ବାର ତାକୁ ଘଣ୍ଟ ଘୋଡ଼ା ଯାଉଥିଲା ପୂର୍ବ ସରକାର ଅମଳରେ, ୟାକୁ ବି ଇଙ୍ଗିତ କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଅନେକ କଥାକୁ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କେଉଁ କେଉଁ ଭଳି ମାନେ ଅବ୍ୟବସ୍ଥା ଥିଲା, ସେ ଅବ୍ୟବସ୍ଥାକୁ କିଭଳି ଭାବରେ ଦୂରେଇ ଦିଆଯାଇଛି ଏବଂ ବିଶେଷ କରିକି 2020ରେ ଯୋଉ ନୂଆ ଶିକ୍ଷାନୀତି ଆସିଲା ବା ଜାତୀୟ ଶିକ୍ଷାନୀତି ଆସିଲା, ସେ ଶିକ୍ଷାନୀତିରେ ଯେଭଳି ଭାବରେ ବିଭିନ୍ନ ବର୍ଗ ସହିତ ଆଲୋଚନା କରାଯାଇଥିଲା ଏବଂ ବିକଶିତ ଭାରତର ସ୍ୱପ୍ନ ରଖିକିରି କିଭଳି ଭାବରେ ୟାକୁ ଗୋଟେ ସଂସ୍କାର ଆଣିବା ପାଇଁ ଉଦ୍ୟମ କରାଯାଇଛି ଏବଂ ଏଥିରେ ଯୋଉ ଇଣ୍ଟେଲେକ୍ଚୁଆଲ ଡିକଲୋନାଇଜେସନ ପାଇଁ ଉଦ୍ୟମ କରାଯାଇଛି, ଅର୍ଥାତ ମାନସିକ ସ୍ତରରେ ବା ବୌଦ୍ଧିକ ସ୍ତରରେ ଯୋଉ ଦାସତ୍ୱ ମାନସିକତା ରହିଛି ତାକୁ କେମିତି ଦୂର କରାଯିବ, ସେ ନେଇକରି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସାରା ଦେଶରେ 10,000 ଅଟଳ ଟିଙ୍କରିଂ ଲ୍ୟାବ ଗୁଡିକ ପ୍ରତିଷ୍ଠା କରାଯାଇଛି, ଯାହାକି ଗ୍ରାସରୁଟ ସ୍ତରରେ ଗୋଟେ
ନିହାତି ବିକ୍ରମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବିକ୍ରମ, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏନ୍ଇପି କୁ ନେଇକି ବର୍ତ୍ତମାନ ଦୁଇ ଜଣ ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ଏବଂ ଅନ୍ୟ ପକ୍ଷରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯେମିତି ଭାବରେ ମୁହାଁମୁହିଁ ହୋଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜରେ ଦୁଇଟି ଅଲଗା ଅଲଗା ଆର୍ଟିକଲରେ, ଆପଣ ଏ ପୁରା ଆଲେଖକୁ କଣ କେମିତି ଦେଖିବେ ସାର୍?
ନାଇଁ, ଶୁଣନ୍ତୁ, ଗୋଟେ ଶିକ୍ଷାନୀତି ସମ୍ପର୍କରେ 2020 ଶିକ୍ଷାନୀତି ଏଇଟା ଭାରତର କେତେ ରାଜ୍ୟରେ, ଭାରତର ଦି ଚାରିଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟ ଆକୁ ଗ୍ରହଣ ବି କରିସାରିଲେଣି। ଓଡ଼ିଶାରେ ମଧ୍ୟ ଗ୍ରହଣ କରିନଥିଲେ। ଓଡ଼ିଶା ବିଜେପି ଏଠି ସରକାର ଆସିଲା ପରେ ଓଡ଼ିଶା ମଧ୍ୟ ଗ୍ରହଣ କରିଛି। ଆଜିଠୁ ଆପଣ ଜାଣିଛନ୍ତି, ପ୍ରାଇମେରୀ ଷ୍ଟେଜରୁ ମଧ୍ୟ ବି ନୂଆ ଶିକ୍ଷାନୀତି ଅନୁସାରେ କାର୍ଯ୍ୟ ହବ। କିନ୍ତୁ କଥା ହଉଛି, ମେନ୍ ଫୋକସ୍ ଯୋଉଟା ସୋନିଆ ଗାନ୍ଧୀ ଦର୍ଶେଇଲେ, ସୋନିଆ ଗାନ୍ଧୀଙ୍କର ଯୋଉ ତିନୋଟି ଯାହା ଆପଣ କହିଲେ, ତିନିଟା ଫୋକସ୍ ସେ କହିଲେ ଯେ ନ୍ୟୁ ଏଡୁକେସନ ପଲିସିରେ ଅଛି, ସେ ହଉଛି ସେଣ୍ଟ୍ରାଲାଇଜେସନ, ଯେମିତି କମର୍ସିଆଲାଇଜେସନ ଆଉ କମ୍ୟୁନାଲାଇଜେସନ। ଏଇ ଯୋଉ ତିନିଟା ଜିନିଷ ଦର୍ଶେଇଲେ, ସେଥିପାଇଁ ସେ କେତେବେଳେ ଯୁକ୍ତି ଦେଉଛନ୍ତି। ସେ ତାଙ୍କର ଏଇ କଥା କହିଲା ଭିତରେ ଗୋଟେ ବଡ କଥା କହିଲେ ଯେ ଏଡୁକେସନଟା ଆଗରୁ ଥିଲା ଷ୍ଟେଟ ଲିଷ୍ଟରେ, ଏମର୍ଜେନ୍ସିରେ କଣ୍ଟ୍ରୋଲ ଆମେଣ୍ଡମେଣ୍ଟ ହେଇକି ସେଟା କନକରେଣ୍ଟ ଲିଷ୍ଟ କି ଆସିଲା। କନକରେଣ୍ଟ ଲିଷ୍ଟ କି ଆସିଥିବା ଗୋଟେ ସବଜେକ୍ଟ ଉପରେ ଯେ କେନ୍ଦ୍ର ସରକାର ନୀତି ନିର୍ଣ୍ଣୟ କରିବେ, ସେ ରାଜ୍ୟମାନଙ୍କୁ ପଚାରିବେ ନା ନାହିଁ? କେନ୍ଦ୍ର ସ୍ତରରେ ଯୋଉ ଥିଲା ଏଥିପାଇଁକା Interstate Educational Board, National Educational Board, ଯୋଉଥିରେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ରାଜ୍ୟ ଶିକ୍ଷାମନ୍ତ୍ରୀ, ସେ ବୈଠକ ଆଉ ଡକା ହଉନି। ଏବଂ କେନ୍ଦ୍ର ସରକାର କେବଳ ଜବରଦସ୍ତି କରିକି, ଯେହେତୁ ତାଙ୍କ ହାତରେ ଫଣ୍ଡସ୍ ଅଛି, ବୋଧେ ସମଗ୍ର ଶିକ୍ଷା ଯିଏ ପିଏମଶ୍ରୀ ଇମ୍ପ୍ଲିମେଣ୍ଟ ନ କରିବ ତାକୁ ଦବୁନି କହିକି ଗୋଟେ ବାଧ୍ୟ କରୁଛନ୍ତି। ଭାଷା ନେଇକି ମଧ୍ୟ ଦ୍ୱନ୍ଦ୍ୱ ଅଛି, ଯାହା ତାମିଲନାଡୁରେ ଦେଖାଦେଇଛି। କଥା ହଉଛି ଏ କଥା ସେ କହୁଛନ୍ତି, କିନ୍ତୁ ଆଟ୍ the same time ଏହା ମଧ୍ୟ ସତ, ଆଜି ଧର୍ମେନ୍ଦ୍ର ପ୍ରଧାନ ବି ଯାହା ଲେଖିଛନ୍ତି, ଗୋଟିଏ କଥା ଯେ କେହି ଆଗ୍ରି କରିବେ, ତାଙ୍କର ଯୋଉ ମେନ୍ ଫୋକସ୍ ରହିଛି ପ୍ରାଇମେରୀ ଷ୍ଟେଜରେ ଯେ fundamental literacy and numeral number, ତାପରେ ଗୁରୁତ୍ୱ ଦେବେ ଯେ ପ୍ରଥମ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ଯୋଉ 3-4 ବର୍ଷ ଭିତରେ ୟାକୁ ଗୁରୁତ୍ୱ ଦିଆଯିବ। ଠିକ ବଡ କଥା। ଏବଂ ଏବଂ ସେଥିରେ ଭାଷା କଥା ବି ରହିଛି, ନମ୍ବର୍ସ କଥା ରହିଛି ଏବଂ ସେଥିରେ ଯୋଉ ଫୋକସ୍ ଦିଆଯାଉଛି, କିନ୍ତୁ ସେଥିପାଇଁ ଯୋଉ ଅନୁସାରେ କରାହେଇଛି ସେ ଅନୁସାରେ ସବୁଆଡ଼େ ଶିକ୍ଷକମାନେ ସେ ଅନୁସାରେ ଅନେକ ବି ଟ୍ରେଣ୍ଡ ନାହାନ୍ତି। ବର୍ତ୍ତମାନ ସିଏ ଗୋଟେ ଆନନ୍ଦର ଚ୍ୟାଲେଞ୍ଜ, ଶିକ୍ଷକମାନଙ୍କୁ କେମିତି ଟ୍ରେନ୍ କରାଯିବ, କୋଉ ଭଳିଆ ଟ୍ରେନ୍ କରାଯିବ। ଏବଂ ଆପଣ ତିନିଟା ଭାଷା କଥା ଯେତେବେଳେ କହିଲେ, ଭାଷା ଶିକ୍ଷକ ମଧ୍ୟ ଅନେକଟି ଜାଗାରେ ନାହାନ୍ତି। ତିନିଟା ଭାଷା ପାଇଁ ଶିକ୍ଷକ ଅନେକ ଜାଗାରେ ନାହାନ୍ତି, ସେଭଳି ଭାବରେ କିପରି ଭାବରେ ହବ? ଏବଂ ଶିକ୍ଷକ ଅଭାବ ରହିଛି ଏବଂ ଯୋଉ କଥା
ନିହାତି ସେ ସବୁ ଚ୍ୟାଲେଞ୍ଜେସକୁ ମିଟ୍ କରିବାର ଆବଶ୍ୟକତା ଅଛି ଶ୍ରୀଯୁକ୍ତ ଦାସ, ନିହାତି ଭାବରେ ସେ ସବୁ ଚ୍ୟାଲେଞ୍ଜ ରହିବ। କିନ୍ତୁ ତା ଭିତରେ ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଭାଷା ଭିତ୍ତିକ ଶିକ୍ଷା ବ୍ୟବସ୍ଥା କଥା କହୁଛେ, ଯାହା ସୋନିଆ ଗାନ୍ଧୀ ଅଭିଯୋଗ କରିଛନ୍ତି କି ପୂର୍ବରୁ ଇଂରାଜୀ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ପିଲାମାନେ ଇଂରାଜୀ ଲେଭେଲରେ ଅଧିକ ପଢି ପାରୁଥିଲେ, ସେମାନଙ୍କୁ ସେ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦେବାକୁ ସେମାନଙ୍କୁ ସୁଯୋଗ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା କଥା ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଛନ୍ତି।
ନା, ମୁଁ ତ ଭାବୁନି ସେଇଭଳିଆ କୌଣସି ପରିବର୍ତ୍ତନ ବର୍ତ୍ତମାନ ତ ଆସିଲା ଭଳିଆ କୌଣସି ନଜର ଚିନ୍ତା ଆସିନାହିଁ। ଯଦି ଆଞ୍ଚଳିକ ଭିତରେ ହେଇଥାନ୍ତା, ମୁଁ କହୁଛି ଯେ ଆମେ ଯେତେବେଳେ ପଢୁଥିଲୁ, ଆପଣ ଯେ ପ୍ରଥମ ଅବସ୍ଥାରେ, ସେତେବେଳେ ଆଞ୍ଚଳିକ ଭାଷାକୁ ବି ପ୍ରଧାନ ଥିଲା। ଆମେ ଷଷ୍ଠ ଶ୍ରେଣୀ ଯାଇ ଇଂରାଜୀ ଭାଷା ଜାଣୁଥିଲୁ। ABCD ଆମେ ଷଷ୍ଠ ଶ୍ରେଣୀରେ ପଢୁଥିଲୁ। ସେ ଆଞ୍ଚଳିକ ଭାଷା ମୁଖ୍ୟତଃ ଓଡ଼ିଆ ଭାଷା ମୁଖ୍ୟତଃ ଥିଲା। ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ପିଲାଟି ବେଳୁ ପିଲା ତିନିଟା ଭାଷା ପଢିବ ଏବଂ ତିନିଟା ଭାଷା ଯେତେବେଳେ ପଢିବ, ସେ ଓଡ଼ିଆ ସାଙ୍ଗରେ ତାକୁ ହିନ୍ଦୀ ପଢିବ, ଆଉ ଗୋଟେ ଭାଷା ପଢିବ କି ଇଂରାଜୀ ତ ନିଶ୍ଚୟ ପଢିବ। ଇଂରାଜୀଟା ମଷ୍ଟ। ଇଂରାଜୀଟା ଆଉ କୋଉ ସ୍କୁଲରେ ଇଂରାଜୀଟା ଆଉ ମାଣ୍ଡେଟରୀ କି ନାହିଁ କି? ମତେ ଗୋଟିଏ ସ୍କୁଲ କୁହନ୍ତୁ ଯୋଉଠିକି ତଳ ସ୍ତରରେ ଇଂରାଜୀ ମାଣ୍ଡେଟରୀ ନାହିଁ। ଏଭଳି ଗୋଟିଏ ସ୍କୁଲ ପାଇଁ ସରକାରୀ ହଉ ବେସରକାରୀ ହଉ ଅଛି। ଆଞ୍ଚଳିକ କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉ ସ୍କୁଲ ଗୁଡ଼ିକ ଅଛି ଆଉ ଯୋଉଟା CBSE ଆଫିଲିଏଟେଡ ଅଛି, ସେମାନେ ଆଞ୍ଚଳିକ ଭାଷା ଶିକ୍ଷା ଦଉନାହାନ୍ତି, ଇଂଲିଶ ମାଧ୍ୟମ ଦଉଛନ୍ତି ତାଙ୍କର। କିନ୍ତୁ ସେକେଣ୍ଡ ଲାଙ୍ଗୁଏଜ କୋଉଟା ନଉଛନ୍ତି? ଯୋଉଟା ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଓଡ଼ିଆ ଭାଷାକୁ ନେବା କଥା, ଅନେକ ସ୍କୁଲ ନଉଛନ୍ତି କି ନଉନାହାନ୍ତି? ମୁଁ ନିଜ ନାତି ନାତୁଣୀ ପାଠ ପଢୁଛନ୍ତି, ମୁଁ ଜାଣିଛି।
ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେତେବେଳେ NEP ଲାଗୁ କରିବା କଥା ସାମ୍ନାକୁ ଆସିଲା କିମ୍ବା ଯେତେବେଳେ NEP, ଆମେ ଜାତୀୟ ଶିକ୍ଷାନୀତି କଥା କହୁଛେ, ଜାତୀୟ ଶିକ୍ଷାନୀତିର କେମିତି ପ୍ରଭାବ ରହିବ ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କୁହାଗଲା, ତାକୁ ନେଇକି ଆର୍ଟିକେଲ ସାମ୍ନାକୁ ଆସିଲା ଯେତେବେଳେ ସୋନିଆ ଗାନ୍ଧୀଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ ଆର୍ଟିକେଲ ଲେଖିଲେ, ତାକୁ ନେଇ ଚର୍ଚ୍ଚା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବା ଏବଂ ଧନ୍ୟବାଦ ବିକ୍ରମ।